ପ୍ରତି ଝିଅଙ୍କ ବାପା ମାଙ୍କ ପାଇଁ ବଢ଼ିଆ ଯୋଜନା। 18,000 ଟଙ୍କା ଜମା କରିବେ, 8 ଲକ୍ଷ ପାଇବେ। ସରକାରଙ୍କ ଲୋକପ୍ରିୟ ତଥା ଲାଭଦାୟକ ଯୋଜନା ଭିତରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ବା SSY। ଖାସ୍ କରି ଝିଅଙ୍କ ସୁରକ୍ଷିତ ଭବିଷ୍ୟତକୁ ସୁନିଶ୍ଚିତ କରିବାକୁ ଏହି ଯୋଜନା। ଏଥିରେ କମ୍ ପରିମାଣର ନିବେଶ ଆପଣଙ୍କୁ ଲଙ୍ଗ ଟର୍ମରେ ଲାଭ ହିଁ ଲାଭ ଦେବ। ଯଦି ଝିଅ ନାଁରେ ବର୍ଷକୁ 18,000 ଟଙ୍କା ଜମା ରଖନ୍ତି, ମ୍ୟାଚୁରିଟି ସମୟରେ ଆପଣଙ୍କୁ ମିଳିବ 8,31,909 ଟଙ୍କା। ଏହି ଯୋଜନାରେ ସରକାର ଦେଉଛନ୍ତି ବାର୍ଷିକ ସୁଧ ହାର 8.2%। ସବୁଠାରୁ ସୁବିଧା କଥା ହେଉଛି, ଆପଣ 15 ବର୍ଷ ଯାଏଁ ବର୍ଷକୁ 18,000 ଟଙ୍କା ଲେଖାଏଁ ଜମା କରିବେ ଏବଂ 21 ବର୍ଷରେ ସ୍କିମ୍ ମ୍ୟାଚ୍ୟୁର ହେବ। ଏହାର ଅର୍ଥ ହେଉଛି, ଆପଣ ବର୍ଷକୁ 18,000 ଜମା କରୁଛନ୍ତି, 15 ବର୍ଷରେ ଆପଣଙ୍କ ନିଜସ୍ୱ ଜମା ରାଶି 2,70,000 ହେବ। କିନ୍ତୁ 8.2% ସୁଧ ହିସାବରେ 21 ବର୍ଷରେ ଆପଣଙ୍କୁ 8 ଲକ୍ଷରୁ ଅଧିକ ଟଙ୍କା ମିଳିବ। ନିବେଶ ସମୟ ସହ ଉଚ୍ଚ ସୁଧହାର ଆପଣଙ୍କ ଝିଅକୁ ସୁରକ୍ଷିତ ଫଣ୍ଡ ଆକାରରେ ମିଳିବ। ସବୁ ବାପା ମାଙ୍କର ଗୋଟିଏ ଇଚ୍ଛା, ତାଙ୍କ ଝିଅର ପାଠପଢ଼ା ପାଇଁ ହେଉ ବା ବାହାଘର ପାଇଁ ହେଉ, ପଇସାର ଅଭାବ ନ ରହୁ। ସୁକନ୍ୟା ସମୃଦ୍ଧି ଯୋଜନା ଅଭିଭାବକଙ୍କ ଏହି ଚିନ୍ତାକୁ ଦୃଷ୍ଟିରେ ରଖି ଆରମ୍ଭ କରିଛନ୍ତି ସରକାର। ଏଥିରେ ଯାହା ନିବେଶ କରିବେ ତାହା ସମ୍ପୂର୍ଣ୍ଣ ସୁରକ୍ଷିତ। ଆପଣଙ୍କ ଟଙ୍କା ଗ୍ୟାରେଣ୍ଟି ରିଟର୍ଣ୍ଣ ସହ ଆପଣଙ୍କ ପାଖକୁ ଫେରିବ। ବିଶେଷ କରି ଏହା ମଧ୍ୟବିତ୍ତ ପରିବାର ପାଇଁ ସବୁଠୁ ଭଲ ସଞ୍ଚୟ ଉପାୟ। ଝିଅ ବଡ଼ ହେବା ବେଳକୁ ଏହା ଏକ ମଜବୁତ ଫଣ୍ଡ ପ୍ରସ୍ତୁତ କରିସାରିଥିବ। ଏହି ଯୋଜନା ବାବଦରେ ଅଧିକ ଜାଣିବାକୁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ବୁଝନ୍ତୁ। ବର୍ତ୍ତମାନ ସୁଧ ହାର ଓ ଆବଶ୍ୟକ ନିୟମ ବାବଦରେ ଯାଞ୍ଚ କରନ୍ତୁ। Bureau report, Kanak news.